Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱର ତରଫରୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ରିକ୍ରୁଟମେଣ୍ଟ ରହିବ, ଯେଉଁଟାକି ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆଣ୍ଡ ଗୋଟେ ଟେମ୍ପରାରୀ ପିରିୟଡ଼ ପାଇଁ ରହିବ। ତ ଏଇଟା ଯଦି ଆପଣମାନେ ଚାହିଁବେ ତେବେ ଆଟେଣ୍ଡ କରିପାରିବେ। ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ବଟ୍ ଯେଉଁମାନେ ବି ଟିଚର୍ ଜବ୍ ପାଇଁ ଆମର ସ୍ପେଶିଆଲି ଓଡ଼ିଶାର ପିଲାମାନେ, ଯେଉଁମାନେ କି ସିଟି ବିଏଡ଼୍ ଯେଉଁମାନେ କରିକି ଅଲରେଡ଼ି ଅପେକ୍ଷା କରିଛନ୍ତି, ତ ଏତେ ଦିନ ଧରିକି ଯେହେତୁ ରିକ୍ରୁଟମେଣ୍ଟ ଆସୁନାହିଁ, ତ ଗଭର୍ଣ୍ଣମେଣ୍ଟ କୌଣସି ଭ୍ୟାକାନ୍ସି ଯେଉଁଟାକି ରହିଛି ଅଲରେଡ଼ି, ତ ତାକୁ ଆଣୁନାହିଁ, ତ ପିଲାମାନଙ୍କର ପୋଷ୍ଟିଂ ହେଉନାହିଁ, ତ ତେଣୁକରି ଦୀର୍ଘ ଦିନର ଗୋଟେ ଗ୍ୟାପ୍ ରହିଯାଉଛି। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରହୁଛି, contractual high school teacher recruitment and junior teacher recruitment ଆସିବ କି ନାହିଁ? ତ ସେଇ କ୍ୱେଶ୍ଚିନ୍ ରହିଯାଇଛି। ତ ଯଦି ଆମେ କହିବା କି ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର କନଫର୍ମେସନ୍ ରହିଛି କି ତାଙ୍କର ଯାହା ବି ହେଲେ ଆସିବ, ବଟ୍ ବାକି ଯେଉଁ ପିଲାମାନେ ରହୁଛନ୍ତି ଆର୍ଟ୍ସ, ଆପଣଙ୍କର TGT arts ହେଲେ, PCM, CBZ category ପିଲାମାନେ ହେଲେ, ତ ସେମାନଙ୍କର ପୋଷ୍ଟ ଆସିବ କି ନାହିଁ, ତାକୁ ନେଇକି ଗୋଟେ କନଫ୍ୟୁଜନ୍ ଭିତରେ ସମସ୍ତେ ରହିଛନ୍ତି। ତ ଏଇଠି ଯେଉଁମାନେ ବି ରହିଛନ୍ତି ଆସ୍ପିରାଣ୍ଟସ୍, ଆର୍ଟ୍ସ ଆଉ CBZ, PCM ପିଲାମାନେ, ମୁଁ ଏତିକି ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଜିନିଷ। ତ ଆପଣମାନେ ଦେଖୁଛନ୍ତି ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେଇଯାଇଛି, କେତେ ଇରେଗୁଲାର ରହିଛି। ଆଣ୍ଡ ଯଦି ଆମେ କହିବା ଗୋଟେ ସିମ୍ପଲ୍ ଗୋଟେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଡେ ଟୁ ଡେ ଲାଇଫ୍ର, ତ ଆମର ଯଦି ଆମେ କହିବା ଗୋଟେ ଫ୍ୟାମିଲିର ଯଦି ଗୋଟେ 10 ଜଣ ମେମ୍ବର ରହୁଛନ୍ତି, ତା ଭିତରୁ ଯଦି ଆମକୁ ଗୋଟେ ମେମ୍ବର ପାଇଁ ଖାଇବାକୁ ମିଳିବ, ତାହେଲେ ବାକି ସବୁ ମେମ୍ବର୍ସ ମାନେ କ'ଣ କରିବେ? ତ ଏକ୍ଜାକ୍ଟଲି ସେମିତି ଆମେ ଯଦି କହିବା, ଓଡ଼ିଶା ସାରା ଯେତେ ବି ଆସ୍ପିରାଣ୍ଟସ୍ ରହିଛନ୍ତି, ସମସ୍ତେ ଯଦି ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ତେବେ ଯଦି 10 20 ଜଣ ବା 100ଟି ପିଲା ଯଦି ପାଉଛନ୍ତି, ବାକି ଅନ୍ୟମାନଙ୍କର ଭବିଷ୍ୟତ କ'ଣ ରହିବ? ତ ସେଇ ସବୁ ଜିନିଷକୁ ଆନାଲିସିସ୍ କରିକି କିଛି ଗୋଟେ ଚେଞ୍ଜେସ୍ ଯାହା ବି ହେଲେ ଆଣିବାକୁ ପଡ଼ିବ। ତ ଏଇଠି ଯଦି ଆପଣମାନେ ଦେଖୁଛନ୍ତି, ଷ୍ଟ୍ରାଇକ୍ ହେଉଛି, ସବୁ କିଛି ହେଉଛି, ବଟ୍ କୌଣସି ରେଜଲ୍ଟ ମିଳୁନାହିଁ। ତ ଏତିକି ହିଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯାହା ବି ଯେଉଁମାନେ ବି ବହୁତ କିଛି ଟ୍ରାଏ କରୁଛନ୍ତି, ଯେଉଁମାନେ କି ଲିଡ଼୍ କରୁଛନ୍ତି, ତ ତାଙ୍କୁ ହିଁ ଆଟଲିଷ୍ଟ ସପୋର୍ଟ କରନ୍ତୁ। ଯଦି ଆପଣ କିଛି ବି କରିପାରୁନାହାନ୍ତି, ଯେଉଁମାନେ ବି କିଛି ଷ୍ଟେପ୍ ନେଉଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ କୋଅପରେଟ୍ କରନ୍ତୁ। ତ ଡିଜିଟାଲି ହେଉ ବା ଫିଜିକାଲି ହେଉ, ଯେମିତି ବି ଆପଣ ଚାହୁଁଛନ୍ତି, ଯେମିତି ବି ଷ୍ଟେପ୍ ନିଆଯାଇପାରିବ, ଗୋଟେ ଷ୍ଟେପ୍ ଆଗକୁ ବଢ଼ାନ୍ତୁ। Because ଯଦି ଆପଣମାନେ ସାଇଲେଣ୍ଟ ରହିଯିବେ, ତେବେ ବି କୌଣସି ଜିନିଷର ସଲ୍ୟୁସନ୍ ମିଳିବ ନାହିଁ। ତ ବର୍ତ୍ତମାନ ଆସିବାର ଅଛି, ତ ଏବେ ତେଣୁକରି ଯାହା ବି ସମସ୍ତେ କରୁଛନ୍ତି, ସେଇ ହିସାବରେ ସମସ୍ତେ ଫଲୋ କରନ୍ତୁ। ତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ସେଥିରେ ସବୁ ବହୁତରୁ ଅଧିକରୁ ଅଧିକ ପିଲା ଜଏନ୍ ହେଇକି କିଛି ଗୋଟେ ଷ୍ଟେପ୍ ନିଅନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ଟାଇପ୍ର ଗୋଟେ, ଯେଉଁଟାକି ଆମେ ଗୋଟେ କିଛି ଗୋଟେ ଷ୍ଟେପ୍ ନିଆଯାଇପାରିବ, କିଛି ଗୋଟେ ଚେଞ୍ଜେସ୍ ଅଣାଯାଇପାରିବ। ରିକ୍ରୁଟମେଣ୍ଟ ଯେମିତି ହେଲେ ଆସିବାର ଅଛି ମାନେ ଆସିବ। ତ ଏଇ ଯେଉଁ ଜିନିଷକୁ ସପ୍ରେସ୍ କରିଦିଆଯାଉଛି, ତ ତା ଏଗେନଷ୍ଟରେ ଷ୍ଟାଣ୍ଡ କରିବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ଯାଇକି ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ବହୁତ ମେମ୍ବର ସେଥିରେ ଅଲରେଡ଼ି ଜଏନ୍ ହେଇଛନ୍ତି। ତ କ'ଣ ଯାହା ବି ଷ୍ଟେପ୍ ନିଆଯାଉଛି, ଯାହା ବି ସମସ୍ତେ କମ୍ୟୁନିକେଟ୍ କରୁଛନ୍ତି, ଯେତେ ବି ପିଲାମାନେ ରହିଛନ୍ତି, ଆପଣଙ୍କର ସାଙ୍ଗ, ଯେଉଁମାନେ ବି ରିଲେଟିଭ୍ସ ଯିଏ ବି ରହିଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଇନଭଲ୍ଭ କରାନ୍ତୁ। ତେବେ ଯାଇକି କିଛି ଗୋଟେ ହେଇପାରିବ, ଯେଉଁଟାକି ଆମକୁ ଆଗକୁ ଦେଖିବାକୁ ମିଳିବ। ଅଦରୱାଇଜ୍ ଯଦି ଜଣେ, ଦୁଇ ଜଣ ବା 10 ଜଣ, 100 ଜଣ ଚେଷ୍ଟା କରିବେ, ଅନ୍ୟ ଯଦି ଗୋଟେ ମାସିଭ୍ ନମ୍ବର ଯଦି ସାଇଲେଣ୍ଟ ରହିଯିବ, ତେବେ କୌଣସି ବି ପରିବର୍ତ୍ତନ ହେବ ନାହିଁ। Because ଅଳ୍ପ କିଛି ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍ ଏଇଟା। ତ ପ୍ୟାନିକ୍ କେବଳ ଆମେ ଯେତେବେଳେ ରିକ୍ରୁଟମେଣ୍ଟ ଆସୁନି ବା 2 ବର୍ଷ 4 ବର୍ଷ ହେଲାଣି ଆସୁନି, ତାକୁ ନେଇକି କେବଳ ପ୍ୟାନିକ୍ ହେଇଗଲେ ବା ଚିନ୍ତା କଲେ କିଛି ବି ସଲ୍ୟୁସନ୍ ହେବ ନାହିଁ। ତ ବର୍ତ୍ତମାନର କରେଣ୍ଟ ସିଚୁଏସନ୍ ଦେଖିକି ତ ସେଇ ଆକର୍ଡ଼ିଂଲି ଆମକୁ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଟାକି ସେଣ୍ଟରରେ ମଧ୍ୟ ଚାଲିଛି। ଆପଣମାନେ ଜାଣିଛନ୍ତି, SSC ଏକ୍ଜାମ୍ସକୁ ନେଇକି ହେଉ, ଅନ୍ୟ ଏକ୍ଜାମ୍ସ ଯେମିତିକି ବ୍ୟାଙ୍କିଙ୍ଗ ହେଲା, ସବୁ ଏକ୍ଜାମ୍ସ କ୍ଷେତ୍ରରେ ଯେମିତି ହେଉଛି।
ତ ଏବେ ଓଡ଼ିଶାରେ ମଧ୍ୟ ସେମିତି ହିଁ କରାଯିବା ଦରକାର। ଆପଣମାନେ ଟ୍ୱିଟର ଥ୍ରୁରେ କ୍ୟାମ୍ପେନ୍, ଯାହା ବି ଡିଜିଟାଲି ଯେତିକି ପସିବଲ୍, ଯେତେ ଦୂର ପସିବଲ୍ କରିପାରିବେ, ତା ସହିତ ଫିଜିକାଲି ଷ୍ଟ୍ରାଇକ୍ରେ ମଧ୍ୟ ଆପଣମାନେ ଯୋଗ ଦେଇକି ନିହାତି ଭାବରେ କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ଆଟଲିଷ୍ଟ ଟ୍ରାଏ କରିବେ। ତ ସେତିକି ମୁଁ ଏତିକି ରିକ୍ୱେଷ୍ଟ କରିବି। ତ ବାକି ଯେଉଁ ବି ରହୁଛି, ଏଠି ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ମୁଁ ଆପଣମାନଙ୍କ ସହିତ ଯେଉଁଗୁଡ଼ାକି KVS ହେଲା, NVS ହେଲା, ତ ଏଇସବୁର ଯେଉଁଗୁଡ଼ାକି ମେନ୍ ମେନ୍ ଟିଚର ରିକ୍ରୁଟମେଣ୍ଟ ଆସୁଛି, ତ ଆଇଦର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉ ବା ଆପଣଙ୍କର ରେଗୁଲାର ହେଉ, ଯାହା ବି ଆସେ ସେଇ ଅପଡ଼େଟ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ବି ଗୋଟେ ଛୋଟ ଅପଡ଼େଟ୍ସ ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, because ଯେହେତୁ ପିଲାମାନେ କାହିଁକି ଯାଉଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ନବୋଦୟ ବିଦ୍ୟାଳୟ ହେଉ, ଯେଉଁ ବି ତାର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟ ଆସୁଛି, ପିଲାମାନେ କାହିଁକି ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି? ଛୋଟ ଛୋଟ ସ୍କୁଲ୍ସ ଗୁଡ଼ା ହେଲା, ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ହେଲା, ବହୁତ କମ୍ ସାଲାରୀରେ ତେବେ ବି ଯାଇକି ପିଲାମାନେ ଜଏନ୍ କରୁଛନ୍ତି। Because ଗୋଟେ ପିଲା ପାଠ ପଢ଼ିକି CT BEd କରିକି କେବେ ବି ଘରେ ବସିପାରିବନି, ତ କିଛି ନା କିଛି ତାକୁ କରିବାକୁ ରହିଛି। ତ ତେଣୁକରି ସମସ୍ତେ ଟ୍ରାଏ କରୁଛନ୍ତି। ତ ଆପଣମାନେ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ବି ଅଲରେଡ଼ି ଜାଣିଥିବେ। ତ KVS ହଉ, NVS ହଉ, DAV ହଉ, ଯେଉଁ ବି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ରହିଛି, ତାଙ୍କର ବି ଆଜିକାଲି ଯେଉଁ ରହୁଛି, ସେମାନେ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ରିକ୍ରୁଟମେଣ୍ଟ ଦେଉଛନ୍ତି, ସେଥିରେ ବି ବହୁତ କିଛି ରହୁଛି, ଯେଉଁଥିରେ କି ଚିହ୍ନା ଜଣା ପିଲାମାନେ ବି ସେଥିରେ ରହିଯାଉଛନ୍ତି, ଯେଉଁଥିରେ କି ଯିଏକି ରିଅଲ୍ ଟ୍ୟାଲେଣ୍ଟ ଅଛି ପିଲାମାନେ ବି ପାଉନାହାନ୍ତି। ତ ଏଇସବୁ ଜିନିଷର ପ୍ରୋବ୍ଲେମ୍ସ ପିଲାମାନଙ୍କୁ ଫେସ୍ କରିବାକୁ ପଡ଼ୁଛି ହିଁ ପଡ଼ୁଛି। ତ ତେବେ ବି ଯଦି ବି ଆପଣମାନେ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଯାଇପାରିବେ, ଯେଉଁଟାକି 13 14ରେ ରହିଛି। ତ ଭୁବନେଶ୍ୱର ଲୋକେସନ୍ ତାର। ତ ଏଠି PGT, TGT ଆଉ PRT ରହିଛି, ବାକି ଅଦର ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ତ ଡିଟେଲ୍ ଆପଣ ନୋଟିଫିକେସନ୍ ଦେଖିପାରିବେ ଯାଇକି ତାର ୱେବସାଇଟ୍ରୁ, ଭୁବନେଶ୍ୱର ଯେଉଁ ରହିଛି kvs.ac.inରେ। ତ ମୋର ବାକି ଏତିକି କହିବାର ଅଛି, ଏସବୁ ଛୋଟ ଛୋଟ ରିକ୍ରୁଟମେଣ୍ଟ ଯେଉଁ ଆସୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ, ଟେମ୍ପୋରାରୀ ବେସିସ୍ରେ, ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ। ଜଣକୁ ଗୋଟେ ଲାଇଫ୍ ଲଙ୍ଗ୍ ଗୋଟେ ଜିନିଷରେ ସେଟ୍ ହେବାକୁ ଅଛି। ତ ତେଣୁକରି ଯେଉଁ ପିଲାମାନେ ଏତେ କଷ୍ଟ କରିକି ପଢ଼ିକି ସବୁଗୁଡ଼ିକ TET exams qualify କରିକି ଆଜି ବି ରହିଯାଇଛନ୍ତି, ଗୋଟେ ଏକ୍ଜାମ୍ସ ପାଇଁ, ଜବ୍ ପାଇଁ ସେମାନେ ଅପେକ୍ଷା କରିଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିବ। ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଉ ବା ଜୁନିୟର ଟିଚର ହେଉ, ଯେଉଁଟାକି 2 ବର୍ଷ 4 ବର୍ଷ ଗ୍ୟାପ୍ରେ ଯେଉଁ ଆସୁଛି, ତ ଯଦି ସେଇଟା ପ୍ରତି ବର୍ଷ ଆସନ୍ତା, ତ ଯେତିକି ପିଲା ପରିଶ୍ରମ କରୁଛନ୍ତି ସେତିକି ପିଲା ଯଦି ପାଇବେ, ତେବେ ବି ପିଲାମାନେ ସେତିକି ୱରିଡ୍ ହେବେ ନାହିଁ। Because ହଁ, ଗୋଟେ ପିଲା ଭାବିବ କି ଏଇ ବର୍ଷ ହେଇନାହିଁ, ନେକ୍ସଟ ଇୟର୍ ମୁଁ ସେତିକି ଲେବର କରିବି, ପାଇବି। ତ ଗୋଟେ ପ୍ରୋସେସ୍ ରେଗୁଲାର ରହିବା ଦରକାର, ଯେଉଁଟାକି ଗୋଟେ ପ୍ରୋସେସ୍ ରେଗୁଲାର ହେଉନାହିଁ। ତ ତେଣୁକରି ମୁଁ ଏତିକି ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ହେଉ ବା କୌଣସି ଭ୍ୟାକାନ୍ସି ଯେଉଁଟାକି ରହିଯାଇଛି ଆସିବା ପାଇଁ, ପୋଷ୍ଟ କ୍ରିଏସନ୍ ପାଇଁ ହେଉ, ସବୁ କିଛି ପାଇଁ ସମସ୍ତେ ଷ୍ଟାଣ୍ଡ ନିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ କୋଅପରେଟ୍ କରନ୍ତୁ। ତ ନିଶ୍ଚିତ ଭାବରେ କିଛି ଚେଞ୍ଜେସ୍ ଆମେ ଦେଖିବାକୁ ପାଇବା। ତ ଏତିକି ହିଁ ରହୁଛି ତ ଆଜିର ଭିଡ଼ିଓ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇଯିବେ, ସେଠି ଯାଇକି ଜଏନ୍ ହେଇପାରିବେ। ଯେଉଁମାନେ କି contractual high school teacher, arts, science ଯେଉଁମାନେ ବି ରହିଛନ୍ତି, PCM CBZ କ୍ୟାଟେଗୋରୀର ପିଲାମାନେ ସ୍ପେଶିଆଲି, ତ ସମସ୍ତେ ଜଏନ୍ ହୁଅନ୍ତୁ ଆଣ୍ଡ ସମସ୍ତଙ୍କ ସହିତ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.